Kedarpur 3 presents.
ଭାଇମାନେ, ଭଉଣୀମାନେ, ନିରୀହ ଅବଳାମାନେ, ଇଏ ଗୋଟିଏ ମାତ୍ର MA BA matric half year by chance fail. ବହୁ ପରିଶ୍ରମ କରି, ବହୁ ପରୀକ୍ଷା ନିରୀକ୍ଷା କରି, 10 ବର୍ଷ କାଳ ହୋମିଓପାଥିକ ଗୁଲି ବିକି ବିକି ଏଇ ଗୋଟିଏ ମାତ୍ର ଇଞ୍ଜେକ୍ସନ ତିଆରି କରିଛି। ଝିଅମାନଙ୍କ ପାଇଁ, ବିଶେଷ କରି ପ୍ରେମିକା ପ୍ରେମିକମାନଙ୍କ ପାଇଁ ଏକ ଅଦରକାର ଔଷଧ। କାହାକୁ ଫୋଡ଼ିବି? କାହାକୁ ଫୋଡ଼ିବି? ନାଇଁ, ସବୁ କାମ ବନ୍ଦ କରି ଏଇଠି ବସିବି। ଯଦି କୌଣସି ସୁନ୍ଦରୀ ନାରୀ ହାତରେ ପଡ଼େ, ଏଇ ଏକ୍ସପିରିଏନ୍ସଟା ତାକୁ ଫୋଡ଼ିବି। ଏମିତି ନାରୀର କଣ୍ଠ ଶୁଭଇ କାଇଁ? ନାଇଁ, ଯାହା ହେଲେ ବି ଆଜି ଫୋଡ଼ିବି।
ହଁ, କମ୍ପାଉଣ୍ଡର ବାବୁ। ଶଳା ବୁଝା ନାହିଁ, ସୁଝା ନାହିଁ, କଣ କହୁଛୁ ନା ଖାଲି ଫୋଡ଼ିବି, ଫୋଡ଼ିବି। ମୋ ସ୍ତ୍ରୀର ପେଟରେ କି ରୋଗ ହେଇଛି, ତାକୁ ତୁ ପରୀକ୍ଷା ନ କରି କହୁଛୁ କଣ ନା ଫୋଡ଼ିବି, ଫୋଡ଼ିବି।
ଇଏ ତାହେଲେ ତମ ସ୍ତ୍ରୀ? ଇଏ ଭଦ୍ର ମହିଳା ମାନେ ମିସେସ୍ ମହାନ୍ତି। ଆଉ ଟିକେ ଆସିଲ। ଆସ।
Come on, come on, come on.
ନିଶ୍ୱାସଟା ଟିକେ ଜୋରରେ ନିଅ, ନିଶ୍ୱାସଟା ଟିକେ ଜୋରରେ ନିଅ।
Yeah.
ଆରେ ଚଳିତା, ଶଳା ଏତେବେଳ ଯାଏ କି ପରୀକ୍ଷା କରୁଛୁ ରେ? ବାବୁ, ଏଇଟା ହେଲା ଫରେନ୍ସିକ ମେଥଡ। ଏଥିରେ ଭିତର ବାହାର ସବୁ ଜଣା ପଡେ।
ସବୁ?
ହଁ, ବୁଝିଲେ?
ହଁ।
ମୁଁ ମେଡିସିନ ଲେଖି ଦଉଛି।
ହଁ।
ତମେ ନେଇକି ଆସ।
ଆଚ୍ଛା ବାବା, ଦେ, ଦେ, ଦେ।
ଏକରେ ହିମାଳୟ ବତିଶା।
ହଁ।
ଦୁଇରେ କାଲସିୟମ ଗୋଟେ। ତିନିରେ ହେଲେ କାଲମୋରାଲ ଏକଟା। ହଁ, ମିଷ୍ଟର ମହାନ୍ତି, ତମେ ନେଇ ଆସ।
ହଁ, ଯାଉଛି, ମୁଁ କରୁଛି।
ହଁ, ମିଷ୍ଟର ମହାନ୍ତି, ତମେ ଏଠିକି ଆସ, ମୁଁ ପୁଣି ପରୀକ୍ଷା କରିବି।
ପୁଣି ପରୀକ୍ଷା?
ହଁ।
ହଉ, କମ୍ପାଉଣ୍ଡର ବାବୁ, ମୋ ଏ ବେଙ୍ଗ, ଟଙ୍ଗଟଙ୍ଗିଆ ବେଙ୍ଗ ଆପଣଙ୍କୁ ଲାଗିଲା। ମୁଁ ବାହାରୁ ମେଡିସିନ ନେଇ ଆସେ।
ଆଚ୍ଛା, ଆସ।
Come on.
ଏ କମ୍ପାଉଣ୍ଡର, ଏଇଟା କି ଇଞ୍ଜେକ୍ସନ କି? ମୋ ଛାତି ପୁରା ସିରିସିରି ସିରିସିରି ହେଇଯାଉଛି।
ଆପଣଙ୍କୁ ଟିକେ ଭଲ ଲାଗୁଛି?
ତମ ଔଷଧ କେତେ ଭଲ, ତମେ କେତେ ଭଲ।
ଭଲ, ବହୁତ ଭଲ, ବହୁତ ଭଲ, ବହୁତ ଭଲ।
ଆରେ ଚଇତା, କି ହାଇଆ ପଡ଼ିଛି ରେ?
ଆରେ, ମତେ ସିଆଡ଼େ ଗୋରୁ ମେଡିସିନ ଗୁଡ଼ାକ ଲେଖିଦେଇ ତୁ ମୋ ସ୍ତ୍ରୀକି ଧରି ପାଟୁ ପାଟୁ କରୁଛୁ କି? ଏ, ଆରେ ଚଇତା, ଟିକେ ଆଉ ଟିକେ ଡେରି କରିପାରିଲନି? ଏତେ ଶୀଘ୍ର ଚାଲି ଆସିଲ। ଚଇତା!
ରାଗୁଛ କାହିଁକି ବା? ସେ ପରା ମତେ ଇଞ୍ଜେକ୍ସନ ଦଉଥିଲେ। ଏଇ ଦେଖୁନ, ମୁଁ ପୁରାପୁରି ଭଲ ହେଇଗଲିଣି।
ତତେ କି ଔଷଧ ଦଉଥିଲା ଏମିତି କୁଣ୍ଡେଇକିରି? ହଇରେ ଚଇତା, ଶଳା ତୋ ବାପା ଅଜା 14 ପୁରୁଷରେ କିଏ କମ୍ପାଉଣ୍ଡର ହେଇଥିଲା କିରେ?
ଏଇ ଧରି ନାହାନ୍ତି, ମତେ ରଚନା କହୁଛି। ଚୁପଚାପ ଏଠୁ ଚାଲିଯା, ତା ନହେଲେ ତୋ ବାପ ବାହାଘର କଥା ମନେ ପକେଇଦେବି। ଆରେ ଶଳା 15 ବର୍ଷର ପୋଖତ କମ୍ପାଉଣ୍ଡରକୁ ଏ ଶଳା ନାଲି ଆଖି ଦେଖାଉଛି।
କମିନା କମ୍ପାଉଣ୍ଡର, ଶଳା ମୋ ସ୍ତ୍ରୀକି ଧରି ହୁକୁ ହୁକୁ କରୁଛୁ, ପୁଣି ମତେ ନାଲି ଆଖି। ଏଇଠି ଫଟାଇ ଦେବି, ଫୋଡ଼ିଦେବି, ଫଟାଇ ଦେବି। କିଏ କରିବେ? ତୋ ଦାଦା କିରେ? ହଁ।
आज मैं पीऊंगा, जरूर पीऊंगा। अरे, मुझे शराबी कौन बनाया? ये समाज बनाया मुझे। मेरा जीना हराम कर दिया। कौन? ये समाज। मुझे आज लुटेरा बना दिया। कौन? ये समाज। अरे, कोई माँ के गोद से आतंकवादी होकर जन्म नहीं लेता है। ये समाज उसे सिखाता है। हर इंसान के मन में एक इरादा रहता है कि वो अच्छा इंसान बने, लेकिन क्या ये समाज ऐसे ऐसी परिस्थिति में ढकेल देता है कि वो लुटेरा बनता है, गुंडा बनता है, आतंकवादी बनता है। ऐसे ही मैं बन गया, इसलिए मैं आज पीऊंगा, जरूर पीऊंगा, हरदम पिएगा।
ଆବାଜାନ!
अरे बेटा, आजा, आजा बेटा, गले लग जा।
ଆବାଜାନ, ତମ ଆଶୀର୍ବାଦରୁ ମୁଁ ସଫଳ ହେଇଛି। ଆଉ ଇନ୍ସପେକ୍ଟର ଭାବେ
कपड़ों की दो टुकड़ा है। साला ये जिंदगी नहीं है, ममता नहीं है। बचपन से मुझे इंसान से जानवर बना दिया ये समाज, और तू इसको बोलता है समाज।
ଆବାଜାନ, ତୁମେ ଏ ସବୁ କଣ କହୁଛ? ଆଚ୍ଛା କହିଲ, ତୁମର ପ୍ରକୃତ ପରିଚୟ କଣ?
अरे बेटा, बहुत दिन से बुझी आग को जलाने के लिए कोशिश मत कर बेटे। भूल गया वो ख्वाबों को उखाड़ना मत, नहीं तो मेरा चैन, मेरा जिंदगी सब मिट्टी में मिल जाएगा।
ଆବାଜାନ, ତୁମ ମୁହଁରୁ ମୁଁ ନ ଶୁଣିବା ପର୍ଯ୍ୟନ୍ତ ମୁଁ ତୁମକୁ ମୋଟେ ଛାଡ଼ିବିନି। ତମେ ଯଦି ମତେ ପ୍ରକୃତରେ ଭଲ ପାଅ, ଟିକେ ସ୍ନେହ କର, ତାହେଲେ କୁହ ଆବାଜାନ, କୁହ, ତୁମ ପ୍ରକୃତ ପରିଚୟ କଣ?
अरे बेटा, लगता है तू मुझे कभी नहीं सुनेगा। अरे सुनेगा मेरी कहानी? है तेरे पास ताकत?
କୁହ ଆବାଜାନ, କୁହ।
तो सुन। अरे जिसने मुझे जन्म दिया वो मेरी माँ है, माँ। एक गैर मर्द के साथ खेल खेला है, प्यार और मुझे जन्म देकर एक कचरे के डिब्बे में फेंक दिया। वो दुनिया में सच्ची बनने के लिए मुझे कचरे में डिब्बे में फेंक दिया। और मेरे माँ ने जो प्यार का खेल खेला था ना, उसी प्यार का खेल का इनाम हूँ मैं। चला, चला। लेकिन वो कचरे के डिब्बे से मुझे एक डकैत ने लेके गया और मुझे दूध के बदले शराब दिया, शराब। कलम के जगह मुझे चाकू दिलवाया। स्कूल के जगह मुझे चांद भेज दिया। और उसी दिन से मैं शराब के लिए गुंडा, बदमाश, लुटेरा बन गया।
ଆବାଜାନ।
ये है मेरा खोया हुआ कहानी बेटे, ये है मेरा कहानी।
ଆବାଜାନ, ତମ ଆଖିରେ ଲୁହ? ହଁ ଆବାଜାନ, ମଣିଷ ଯାହା ଚାହିଁଥାଏ ତାହା କେବେ ପାଇନଥାଏ, ଆଉ ଯାହା ପାଇଥାଏ ତାହା କେବେ ଆଶା କରିନଥାଏ।
बेटे, ये ले पकड़, पकड़ मुझे, ले जा मुझे जेल, चढ़ा दे मुझे फांसी के फंदे पर। अरे मैं एक मुजरिम हूँ, मुजरिम।
ଆବାଜାନ, ମୁଁ ପାରିବିନି ଆବାଜାନ, ନା, ମୁଁ ପାରିବିନି।
तू नहीं कर पाएगा, तू नहीं कर पाएगा। अरे, आज गांधी जयंती है ना?
ହଁ ଆବାଜାନ।
इसी दिन, अरे इसी दिन मैं इंसान से जानवर बन गया था। और इसी दिन, इसी दिन वो कविपटना गांव का एक नेता का खून कर डाला था ये हाथ। बेटे, क्या हुआ? क्या हुआ तेरा?
ନା, ମୁଁ କିଛି କହିପାରିବିନି, ମୁଁ କିଛି ଜାଣିନି। ମୋ ମୁଣ୍ଡ!
क्या हुआ?
ଆବାଜାନ, ଯେଉଁ ହାତ ଲୁହା ପିଟି ପିଟି ମୁଣ୍ଡ ଝାଳ ତୁଣ୍ଡରେ ମାରି ମତେ ପୋଲିସ କରିଛି, ଯେଉଁ ହାତ ହାତରେ ଭୁଜାଲି ଧରି ରକ୍ତ ସହିତ ଖେଳ ଖେଳି ଚାଲିଛି, ସେଇ ହାତ ମୋରି ପାଇଁ ତତଲା ଲୁହାକୁ ଗରମ କରି ସିଝାଇ ଭେଣ୍ଡି କରିଛି। କୁହ ଆବାଜାନ, କୁହ, ମୁଁ ସେ ହାତକୁ କେମିତି ହାତକଡ଼ି ପିନ୍ଧେଇବି? ମତେ ଆଶୀର୍ବାଦ କର, ଏ ହାତରେ ଥିବା ହାତକଡ଼ିଟା ଭୁଲରେ ଯେମିତି ତୁମର ସେ ହାତରେ ନ ପଡ଼ିଯାଉ। ମତେ ଆଶୀର୍ବାଦ କର ଆବାଜାନ, ମତେ ଆଶୀର୍ବାଦ।
हे अल्लाह, हे बिस्मिल्लाह, आदमी सोचता है कुछ और तू करता है कुछ।
अल्लाह अकबर, अल्लाह अकबर, अल्लाह।
ଚୁନା ମାଛ ଅଧ କିଲୋ ନେଇ ଆସିବି, ତାକୁ ବେସର ଦେଇ ଭାଜିବ।
ବାପା, ତମେ ଯାଇ ଗୋଡ଼ ହାତ ଧୋଇ ଆସ, ମୁଁ ତମ ପାଇଁ ଜଳଖିଆ ବାଢୁଛି। ସକାଳୁ ସକାଳୁ କଣ ଯାଇଛ ନା ଯାଇଛ, ଏଯାଏଁ କିଛି ପାଟିରେ ପକେଇଛ କି? ତମେ ଯାଅ ଧୋଇ ଆସ, ମୁଁ ତମ ପାଇଁ ବାଢୁଛି।
ଯମୁନା, ତୁ ମୋର ଝିଅ ନୁହଁ ଲୋ, ତୁ ମୋର କବିତାରେ ବି ଅଧିକ। ଏ ବୁଢା ବାପାଟାକୁ ତୁ ଏତେ ସେବା କରୁଛୁ ଯେ, ହେଲେ ମୁଁ ତୋ ପାଇଁ କିଛି କରିପାରିବିନି ରେ, କିଛି କରିପାରିବିନି।
ବାପା,
କିଏ ଆସୁଛି? ଏ ରଙ୍ଗା, କିଏ ଅଛି ରେ? ତୁ ଆଜି ଏତେ ଖୁସି ଯେ ମୋ ଛାତିଟା ଫାଟିଗଲା ଭଳି ଲାଗୁଛି। ଆରେ ରଙ୍ଗିଆ, ତୁ ଆଜି ତୋ ବାପା ଭାଇର ନାଁ ରଖିଛୁ ରେ। ଏ ଗରିବ ଘରର ଗର୍ବ ଆଉ ଗୌରବକୁ ତୁ ଫେରେଇ ଆଣିଛୁ। ନା ବାପା, ନା, ଏସବୁ ତମ ଆଶୀର୍ବାଦ ଆଉ ଦେବତା ତୁମରି ଭାଇର କର୍ତ୍ତବ୍ୟ ଆଉ ନିଷ୍ଠା ଯୋଗୁଁ ସବୁ ସମ୍ଭବ ହେଇପାରିଛି। ଆରେ ରଙ୍ଗିଆ, ତୁ ଏମିତି କଣ କହୁଛୁ ରେ? କହିଲୁ ମୁଁ ତୋ ପାଇଁ କଣ କରିଛି? ହଉ ହଉ, ତୁ ବାପା ସହିତ କଥା ହଉଥାଏ, ମୁଁ ଯାଇକି ନାକ ଡାକି ଆଣେ। ଆରେ ସେ ତା ସାଇ ଭାଇକୁ କୋଉଦିନରୁ ଡାକିଛି। ଆରେ ଯମୁନା, ଦେଖିଲୁ ତ କେତେ ଖୁସି, କେତେ ଆନନ୍ଦ ସକାଳେ ନାଚ ଉଠୁଛୁ। ଆରେ ଏଇ ମାଟିରେ ଘାଣ୍ଟି ହୋଇ ହୋଇ କି ତତେ ମଣିଷ କରିଛି, ତାକୁ ତୁ କେବେ ପର କରିଦେବୁନି ରେ। ନିର୍ବୋଧ ହୁଣ୍ଡାଟିଏ ବୋଲି ତୁ ତାକୁ କେବେ ଦୂରେଇ ଦବୁନି। ହଉ, ତୁ ଏବେ ଘରକୁ ଯା, ମୁଁ ଫୁଲେଇଙ୍କ ପାଖକୁ ଯାଉଛି। ଆଉ ବୁଝିଲୁ, ଏ ଫୁଲ ଭାଇ ସହିତାର ଗୋଟିଏ ଜିଦ୍ ଯେ ତାଙ୍କ ଝିଅକୁ ବାହା ଦବ। ହଉ, ମୁଁ ନିର୍ମଳ ବିଷୟରେ କଥା ହେଇ ଆସୁଛି। ହଉ ବାପା, ଶୀଘ୍ର ଆସ, ଆସିଲେ ଆମେ ଖାଇବା।
ରଙ୍ଗିଆ ଭାଇ, ଏତେ ଦିନ ପରେ ତମକୁ ଆମ କଥା ମନେ ପଇଲା?
ଆଲୋ ପାଗେଳି, ପରୀକ୍ଷାଟା ସରିଲେ ସିନା ଆସିବି। ହଁ, ତୁ ଆଉ ଜମା ମନ ଦୁଃଖ କରନି। ମୁଁ ପରା ଆସିଛି, 50,000 ଟଙ୍କା ନେଇଗଲେ ଆଉ ଗୋଟେ ପରୀକ୍ଷା ଦେବି।
ଭାଇ,
ତାପରେ ଆମ ଚାକିରି ହେଇଗଲେ ନା ଆମର ସବୁ ଦୁଃଖ ଗଲା ବୋଲି ଜାଣେ।
ଭାଇ, ପୁଣି 50,000 ଟଙ୍କା ଦରକାର?
ଆରେ 50,000 ଟଙ୍କା କାହା ପାଇଁ କିରେ? ଆରେ ଏ, ଏତେ ଟଙ୍କା କଣ ହବ ଯେ? ହଁ ଭାଇ, ମୋର ପାଠ ପଢା ସିନା ସରିଯାଇଛି, ହେଲେ ଚାକିରି ପାଇଁ 2 ଦିନ ଭିତରେ ମତେ 50,000 ଟଙ୍କା ଦରକାର। ହଉ ହଉ, ହେଲା ହେଲା, ହେଲେ ଏତେ ଗୁଡ଼ିଏ ଟଙ୍କା?
କଣ ରଙ୍ଗା, ଏତେ ଟଙ୍କା ଆଣିଛନ୍ତି ଯେ ତା କଣ ପାଇଁ?
ନାଇଁ ଲୋ ଫୁଲ, ଆମ ରଙ୍ଗିଆ ଚାକିରି ପାଇଁ 50,000 ଦରକାର। ହେଲେ ଏତେ ଗୁଡ଼ିଏ ଟଙ୍କା ମୁଁ ପାଇବି କୋଉଠୁ ଯେ? ନା, ମୋ ଭାଇ ପାଇଁ ମୁଁ ବିକ୍ରି ହେଇଯିବି, ମୋ ଭାଇକୁ ସାହାଯ୍ୟ କରିବି।
ହଁ, ଏଇଥିପାଇଁ ତମେ ଏତେ ବ୍ୟସ୍ତ ହଉଛ? ଏଥିରେ ବ୍ୟସ୍ତ ହବା କିଛି ଦରକାର ନାହିଁ। ଟଙ୍କା ମୁଁ ତମକୁ ଦେବି।
ଏତେ ଟଙ୍କା ତମେ କୋଉଠୁ ଆଣିବ ଫୁଲ?